ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ମୁଁ ଶ୍ରୀଯୁକ୍ତ ଯୋଗେନ୍ଦ୍ର ବିଶି, ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଲେଜ ଛକ, ବଲାଙ୍ଗୀର, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଭୌତିକ ବିଜ୍ଞାନ ସହପ୍ରମୁଖ। ଗତି ବିଷୟର ଦୁଇଟି କାଳାଂଶ ସରିଛି। ଆଜି ତୃତୀୟ କାଳାଂଶରେ ଗତି ବିଷୟରେ ଆମେ ପଢ଼ିବା ତ୍ୱରଣ, ଏସିଲେସନ୍। ଗୋଟିଏ ବସ୍ତୁ ସମଗତିରେ ଏକ ସରଳରେଖାରେ ଗତି କରୁଥିଲେ ସମୟ ପରିବର୍ତ୍ତିତ ହେଲେ ମଧ୍ୟ ତାହାର ପରିବେଗରେ ଅପରିବର୍ତ୍ତିତ ରହିଥାଏ। ଏହିଭଳି ପରିସ୍ଥିତିରେ ଯେକୌଣସି ସମୟ ଅନ୍ତରାଳରେ ବସ୍ତୁର ପରିବେଗର ପରିବର୍ତ୍ତନ ଶୂନ ଅଟେ। ମାତ୍ର ଅସମଗତି କ୍ଷେତ୍ରରେ ପରିବେଗ ସମୟ ସହ ପରିବର୍ତ୍ତିତ ହୁଏ। ଅସମଗତି ସମୟରେ ବସ୍ତୁର ବିଭିନ୍ନ ଅବସ୍ଥାନରେ ବସ୍ତୁର ପରିବେଗର ପରିମାଣ ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ବସ୍ତୁର ପରିବେଗରେ ପରିବର୍ତ୍ତନ କୌଣସି ସମୟ ଅନ୍ତରାଳରେ ଶୂନ ହେବ ନାହିଁ। ତାହେଲେ ତୁମେ ପରିବେଗ ପରିବର୍ତ୍ତନକୁ କିପରି ପ୍ରକାଶ କରିବ, ଦେଖିବା। ଏହାର ଉତ୍ତର ପାଇବା ପାଇଁ ଆମକୁ ଏକ ନୂତନ ଭୌତିକ ରାଶିର ପରିକଳ୍ପନା କରିବାକୁ ହେବ, ଯାହାକୁ ତ୍ୱରଣ ବା ଏସିଲେସନ୍ କୁହାଯାଏ। ପରିବେଗର ପରିବର୍ତ୍ତନ ହାରକୁ, ଅର୍ଥାତ୍ ଏକକ ସମୟ ଅବଧିରେ ବସ୍ତୁର ପରିବେଗର ପରିବର୍ତ୍ତନକୁ ବସ୍ତୁର ତ୍ୱରଣ କୁହାଯାଏ। ସୁତରାଂ ତ୍ୱରଣ ଇକ୍ୱାଲ୍ ଟୁ ପରିବେଗରେ ପରିବର୍ତ୍ତନ ବାୟ ସମୟ ଅବଧି। ଯଦି କୌଣସି ବସ୍ତୁର ପରିବେଗ ଟି ସମୟ ମଧ୍ୟରେ ୟୁରୁ ଭିକୁ ପରିବର୍ତ୍ତିତ ହୁଏ, ତାହେଲେ ତାହାର ତ୍ୱରଣ ଏ ହେବ, A equal to V minus U by T। ତ୍ୱରଣ ହେଉଛି ଗୋଟିଏ ସଦିଶ ରାଶି। ଏହାର ଉଭୟ ପରିମାଣ ଓ ଦିଗ ଥାଏ। ଗତିଶୀଳ ବସ୍ତୁର ତ୍ୱରଣ ଥିଲେ ବସ୍ତୁର ଗତିକୁ ତ୍ୱରାନ୍ୱିତ ବା ଏସିଲେଟେଡ୍ ଗତି କୁହାଯାଏ। ପରିବେଗ ଦିଗରେ ତ୍ୱରଣ ହେଲେ ତାହାକୁ ଯୁକ୍ତାତ୍ମକ ବା ପଜିଟିଭ୍ ତ୍ୱରଣ ଏବଂ ପରିବେଗର ବିପରୀତ ଦିଗରେ ତ୍ୱରଣ ହେଲେ ତାହାକୁ ବିଯୁକ୍ତାତ୍ମକ ତ୍ୱରଣ ବା ମନ୍ଦନ ବା ରିଟାର୍ଡେସନ୍ କୁହାଯାଏ। ଏସ୍ଆଇ ଏକକ ପଦ୍ଧତିରେ ତ୍ୱରଣର ଏକକ ହେଉଛି ମିଟର ପର ସେକେଣ୍ଡ ସ୍କୋୟାର ବା meter second to the power -2। ସେହିପରି ତ୍ୱରଣର ଅନ୍ୟ ବ୍ୟବହୃତ ଏକକ ଗୁଡ଼ିକ ହେଲା ସେଣ୍ଟିମିଟର ପର ସେକେଣ୍ଡ ସ୍କୋୟାର ବା centimeter into second to the power -2 ଏବଂ କିଲୋମିଟର ପର ଆୱାର ସ୍କୋୟାର ବା କିଲୋମିଟର ଇଣ୍ଟୁ ଘଣ୍ଟା ଟୁ the power -2। ଏକ ସରଳରେଖାରେ ଗତି କରୁଥିବା ବସ୍ତୁର ପରିବେଗ ସମାନ ସମୟ ଅନ୍ତରାଳରେ ସମାନ ପରିମାଣରେ ବୃଦ୍ଧି କିମ୍ବା ହ୍ରାସ ପାଉଥିଲେ ବସ୍ତୁଟି ସମତ୍ୱରଣରେ ଗତି କରୁଛି ବୋଲି କୁହାଯାଏ। ମୁକ୍ତ ପତନଶୀଳ ବସ୍ତୁର ଗତି ସମତ୍ୱରାନ୍ୱିତ ଗତି। ଅନ୍ୟପକ୍ଷରେ ବସ୍ତୁର ପରିବେଗ ଅସମ ହାରରେ ପରିବର୍ତ୍ତିତ ହେଲେ ତାହାର ତ୍ୱରଣ ଅସମ ଅଟେ। ଯଦି ସଳଖ ରାସ୍ତାରେ ଗତି କରୁଥିବା ଗୋଟିଏ କାରର ବେଗ ଅସମାନ ଭାବରେ ସମାନ ସମୟ ଅନ୍ତରାଳରେ ବୃଦ୍ଧି ପାଏ, ତାହେଲେ ସେ କାରଟି ଅସମ ତ୍ୱରଣ ଅଛି ବୋଲି କୁହାଯାଏ। ତୁମ ପାଇଁ କାମ 5.7। ତୁମେ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ଗତିର ସମ୍ପର୍କରେ ଆସୁଛ। ପରପୃଷ୍ଠାରେ ଦିଆଯାଇଥିବା ତଥ୍ୟକୁ ଭିତ୍ତି କରି ପ୍ରତ୍ୟେକ ପ୍ରକାର ଗତିର ଗୋଟିଏ ଲେଖାଏଁ ଉଦାହରଣ ଲେଖ। ଯେଉଁଠି ତ୍ୱରଣ ଗତିର ବିପରୀତ ଦିଗ ଥାଏ। ଉଦାହରଣ ହେବ, ଯେତେବେଳେ ଏକ ବଲ୍କୁ ତଳକୁ ନିକ୍ଷେପ କରାଯାଏ, ତ୍ୱରଣର ଗତିର ଦିଗରେ ହୋଇଥାଏ। ସେପରି ବି, ତ୍ୱରଣ ଗତିର ଦିଗ ବିରୁଦ୍ଧାଚରଣ କରେ। ଉଦାହରଣ ହେଲା, ଯେତେବେଳେ ଏକ ବଲ୍କୁ ଉପରକୁ ନିକ୍ଷେପ କରାଯାଏ, ତ୍ୱରଣ ଗତି ଦିଗର ବିରୁଦ୍ଧାଚରଣ କରେ। ସେପରି ସି, ଗତିର ସମତ୍ୱରଣ ଥାଏ। କେଉଁଠି ନା ମୁକ୍ତ ପତନଶୀଳ ବା ଫ୍ରିଲି ଫଲିଂ ବସ୍ତୁର ସମତ୍ୱରଣ ଥାଏ। ସେହିପରି ଡି, ଗତିର ସମତ୍ୱରଣ ଥାଏ। ତାର ଉଦାହରଣ ହେଲା, ଗୋଟିଏ କାର୍ ଜନଗହଳିପୂର୍ଣ୍ଣ ରାସ୍ତାରେ ଗଲାବେଳେ ଏହାର ଅସମ ତ୍ୱରଣ ଥାଏ। ବର୍ତ୍ତମାନ ଦେଖିବା ଉଦାହରଣ 5.3। ଦିବାକର ସ୍ଥିରାବସ୍ଥାରୁ ଏକ ସାଇକେଲକୁ 30 ସେକେଣ୍ଡ ପର୍ଯ୍ୟନ୍ତ ପ୍ୟାଡେଲ ମାରି ଚଳାଇ 6 ମିଟର ପର ସେକେଣ୍ଡ ପରିବେଗ ହାସଲ କଲା। ସେତିକି ବେଳେ ସେ ସାଇକେଲର ବ୍ରେକ୍ ଦେଲା, ଯାହାଫଳରେ ସାଇକେଲଟିର ପରିବେଗ 5 ସେକେଣ୍ଡ ପରେ 4 ମିଟର ପର ସେକେଣ୍ଡ ହୋଇଗଲା। ବ୍ରେକ୍ ମାରିବା ପୂର୍ବରୁ ଓ ପରେ ସାଇକେଲର ତ୍ୱରଣ ନିର୍ଣ୍ଣୟ କର। ତାହେଲେ ଏହାର ଉତ୍ତର ଦେଖିବା, ଏହାର ସମାଧାନ। ପ୍ରଥମ କ୍ଷେତ୍ରରେ ପ୍ରାରମ୍ଭିକ ପରିବେଗ you equal to 0, ଅନ୍ତିମ ପରିବେଗ v equal to 6 meter per second, ସମୟ ବ୍ୟବଧାନ t equal to 30 second। ତେବେ ଦିବାକରର ତ୍ବରଣ a equal to v minus u by t equal to 6 meter per second minus 0 by 30 second equal to 0.2 meter per second square। ସେହିପରି ଦ୍ୱିତୀୟ କ୍ଷେତ୍ରରେ ବ୍ରେକ୍ ମାରିଲା ପରେ ପ୍ରାରମ୍ଭିକ ପରିବେଗ u equal to 6 meter per second, ଅନ୍ତିମ ପରିବେଗ v equal to 4 meter per second, ସମୟ ବ୍ୟବଧାନ t equal to 5 second। ଅତଏବ ତ୍ବରଣ a equal to 4 meter per second minus 6 meter per second by 5 second equal to 2 minus 2 meter per second by 5 second equal to minus 0.4 meter per second square। ଅତଏବ ବ୍ରେକ୍ ମାରିବା ପୂର୍ବରୁ ତ୍ବରଣ 0.2 ମିଟର ପର ସେକେଣ୍ଡ ସ୍କୋୟାର, ଯାହା ଯୁକ୍ତାତ୍ମକ, ଏବଂ ବ୍ରେକ୍ ମାରିଲା ପରେ ତ୍ବରଣ minus 0.4 meter per second, ଯାହା ବିଯୁକ୍ତାତ୍ମକ ଅଟେ। ଏଠି ତୁମ ପାଇଁ କିଛି ପ୍ରଶ୍ନ ଅଛି, ଏଇଟା ତୁମେ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।